ସାମ୍ନାକୁ ଆସିଲେ ୟୁଟ୍ୟୁବର ରାହୁଲଙ୍କ ସ୍ତ୍ରୀ ତ୍ରିଷ୍ଣା।
କ'ଣ ନାହିଁ ମୁଁ ତ କହିପାରିବିନି। ସାତ ଜନ୍ମର ସାଥୀ କିଏ କ'ଣ ମୁଁ କହିପାରିବିନି।
କହିଲେ ଏହିମାନଙ୍କ ଉପରେ ରହିଛି ସନ୍ଦେହ।
ଶିବା ଚମ୍ପତି ସାମ୍ନାକୁ ଆସିଲେ ମୋ ଡାଉଟଟା ଥିଲା କି କ'ଣ ପାଇଁ ଆସୁନଥିଲେ, କାରଣ ତାଙ୍କ ସହିତ
ଥାନାରୁ ଆସି ବଡ଼ ନିଷ୍ପତ୍ତି ନେଲେ ତ୍ରିଷ୍ଣା। କହିଲେ ଆଗକୁ ବଢ଼ିବି। ବାହା ହେବେ କି ତ୍ରିଷ୍ଣା, ଖୋଲି କହିଦେଲେ।
ତମେ ଦ୍ୱିତୀୟ ବିବାହ କରିଦିଅ, ସାଧବାରୁ ବିଧବା, ବିଧବାରୁ ପୁଣି ସେ ସାଧବା।
ଲାଇଫରେ ଆଗକୁ ବଢ଼ିବି, ଯେମିତି ଥିଲି ସେମିତି ରହିବି। ମୋର ରହିଛି ବଡ଼ ପ୍ଲାନିଂ, ରାହୁଲଙ୍କ ପାଇଁ ମୁଁ କିଛି ବି କରିବି।
କି ଆଗକୁ ମୋ ଫ୍ୟୁଚରରେ କ'ଣ ହେବ କ'ଣ ନାହିଁ ମୁଁ ତ କହିପାରିବିନି। ସାତ ଜନ୍ମର ସାଥୀ କିଏ କ'ଣ ମୁଁ କହିପାରିବିନି, କିନ୍ତୁ ମୋର ଏବେକା ଡିସିସନ୍ ହେଉଛି କି ମୁଁ ମ୍ୟାରେଜ୍ କରିବିନି।
ପୁଣି ୟୁଟ୍ୟୁବରେ କରିବି ବ୍ଲଗ୍, କରିବେ ପ୍ରମୋସନ ଭିଡିଓ। ହଁ ଦର୍ଶକ ବନ୍ଧୁ, ୟୁଟ୍ୟୁବର ରାହୁଲଙ୍କ ମୃତ୍ୟୁକୁ ଦେଢ଼ ମାସ ପୂରିବାକୁ ବସିଲାଣି। ହେଲେ ଏହାରି ଭିତରେ ତ୍ରିଷ୍ଣାଙ୍କର ସ୍ୱପ୍ନ ସବୁକିଛି ଅଧାରେ ରହିଯାଇଛି। ଏବେ ପୁଣି ସାମ୍ନାକୁ ଆସିଛନ୍ତି, ମୁହଁ ଖୋଲି କହିଲେ ମନରେ ଥିବା ସବୁ ଦୁଃଖ କଷ୍ଟକୁ। ରାତି ଦିନ ମୁଁ ସବୁବେଳେ ମୋ ରାହୁଲକୁ ମିସ୍ କରୁଛି। ପ୍ରତ୍ୟେକଟି ମୁହୂର୍ତ୍ତରେ ମୋ ପାଖରେ ସେ ଅଛନ୍ତି। କିଛି ଦିନ ତଳେ ଥାନାକୁ ଯାଇଥିଲେ ତ୍ରିଷ୍ଣା, ଆଉ ତାଙ୍କ ସାଥିରେ ଥିଲେ ଶାଶୁ ଶ୍ୱଶୁର। ମୁଁ ରାହୁଲ ହୋଇପାରିବିନି, ହେଲେ ରାହୁଲଙ୍କ ସବୁ କର୍ତ୍ତବ୍ୟ ମୁଁ କରିବି। ଥାନାରୁ ଫେରିବା ପରେ ବଡ଼ ନିଷ୍ପତ୍ତି ନେଇଛନ୍ତି ତ୍ରିଷ୍ଣା। ଅନେକ କିଛି ସ୍ୱପ୍ନ ଦେଖିଥିଲି ମୁଁ, ମୋ ସ୍ୱପ୍ନ ପୂରଣ କରିବାକୁ ରାହୁଲ ମୋ ପାଖରେ ନାହାନ୍ତି, ସେ ମୋ ହାତ ଛାଡ଼ି ଚାଲିଗଲେ। ହେଲେ ବିବାହର 3 ମାସରେ ବିଧବା ହୋଇଯିବା ପରେ ଏ ଦୁନିଆ ମତେ କେତେ କ'ଣ କହୁଛନ୍ତି। ମୁଁ ଘରୁ ବାହାରି ପାରୁନି ବିନା ମାସ୍କରେ। ଆଉ ଅନେକ ଲୋକ ଅନେକ କିଛି କଥା କହୁଛନ୍ତି। ଆଉ କିଏ କିଏ କହୁଛନ୍ତି ଦ୍ୱିତୀୟ ଥର ପାଇଁ ବିବାହ କରିନିଅନ୍ତୁ। ଦ୍ୱିତୀୟ ଥର ବିବାହ କରିବେ କି ନାହିଁ, ଏବେ ମୁହଁ ଖୋଲି କହିଛନ୍ତି ରାହୁଲଙ୍କ ସ୍ତ୍ରୀ ତ୍ରିଷ୍ଣା।
ଏଇସବୁ ଜିନିଷରେ ମୁଁ ମୋ ସ୍ୱାମୀଙ୍କ ନାଁଟାକୁ ବଞ୍ଚେଇକିନା ରଖିପାରିବି। ତେଣିକି ଆଗକୁ ମୋ ଫ୍ୟୁଚରରେ କ'ଣ ହେବ କ'ଣ ନାହିଁ ମୁଁ ତ କହିପାରିବିନି। ସାତ ଜନ୍ମର ସାଥୀ କିଏ କ'ଣ ମୁଁ କହିପାରିବିନି, କିନ୍ତୁ ମୋର ଏବେକା ଡିସିସନ୍ ହେଉଛି କି ମୁଁ ମ୍ୟାରେଜ୍ କରିବିନି। କିନ୍ତୁ ମୋ ଲକ୍ରେ କ'ଣ ଅଛି ମୁଁ ଜାଣିନି। ଯେମିତିକି ମୁଁ ବାହା ହେଲି, ମୁଁ ସାତ ଜନ୍ମ ଭାବିକିନା ବାହା ହେଲି, କିନ୍ତୁ 3 ମାସରେ ଏଇସବୁ ଜିନିଷ ହେଇଗଲା। ମୁଁ ବି ଜାଣିନଥିଲି ନା ଏଇସବୁ ଜିନିଷ ହେବ ବୋଲି। ନିଜର ଫ୍ୟୁଚର୍ କିଏ କାହାର ଦେଖିଛି? କେହି ବି ଦେଖିନାହାନ୍ତି। ତ ସେଇଥିପାଇଁ କି ମୁଁ ପ୍ଲାନିଂ କରିଛି କି ଯାହା ହେଉଛି ହେବାକୁ ଦିଅ ମୋତେ। ମୁଁ ଏବେ ଚାହୁଁଛି କି ପ୍ରେଜେଣ୍ଟରେ ବଞ୍ଚିବା ପାଇଁ। କରିବି ଆଜି କହୁଛି, ମୁଁ ସୋସାଇଟିକି ନେଇକିନା ବଞ୍ଚେନି। ମୋ ଥିଙ୍କିଙ୍ଗ ସେଇଟା ନୁହେଁ। ସୋସାଇଟିର ଥିଙ୍କିଙ୍ଗ ଏବେ କ'ଣ, ମୋତେ ବି କମେଣ୍ଟ ଆସୁଛି, ତୁମେ ଦ୍ୱିତୀୟ ବିବାହ କରିଦିଅ, ସାଧବାରୁ ବିଧବା, ବିଧବାରୁ ପୁଣି ସେ ସାଧବା, ଏଇଟା ଆମ ସୋସାଇଟିର ରୁଲ୍ କି? ହେଇଗଲା ତ ଯେଉଁଟା ହେଇଗଲା, ତୁମେ ତ ଚେଞ୍ଜ କରିପାରିବ? କରିପାରିବନି। ଚେଞ୍ଜ ଯଦି କରିବା ପାଇଁ ବି ଚାହିଁବ, ମୋତେ ରାହୁଲ ମହାରଣା ଗୁଣା ନା ମୋତେ ଦେଇପାରିବ କି? ଦେଇପାରିବନି। ସୋସାଇଟି ତ ଆଜ୍ଞା ବହୁତ କଥା କହିବେ, ଏଇଟା କରିଦିଅ, ସେଇଟା କରିଦିଅ, ସେ କ'ଣ ଏମିତି ବୁଲିଲାଣି, ସେ କ'ଣ ସେମିତି ବୁଲୁଛି, ସେମିତି ଇଏ କରୁଛି। ଭାଇ, ମୁଁ ଯଦି ବି କିଛି ନ କରିବି, ତୁମେ ଆସିନା ମୋ ଘରେ ସବୁ କିଛି କରିବ କି? ମୋର ରେସ୍ପନ୍ସିବିଲିଟି ନେବ କି? ନେବେନି ସେମାନେ।
ଆପଣମାନେ ମଧ୍ୟ ତ୍ରିଷ୍ଣାଙ୍କର ଏଭଳି ନିଷ୍ପତ୍ତିକୁ ଶୁଣି ନିହାତି ଭାବେ ଚକିତ ହୋଇଯାଉଥିବେ। ବିବାହ କରିବାକୁ ସିଧା ସିଧା ମନା କରିଦେଇଛନ୍ତି ତ୍ରିଷ୍ଣା। ହେଲେ ମନରେ ରହିଯାଇଛି ଅନେକ କିଛି ସ୍ୱପ୍ନ। ହେଲେ ଭବିଷ୍ୟତରେ ମୋ ଭାଗ୍ୟରେ ଯଦି କିଏ ଅଛି ମୁଁ ଜାଣିନି, ହେଲେ ମୋ ରାହୁଲ ସବୁବେଳେ ମୋ ପାଖରେ ଆଉ ମୋ ସାଥିରେ ରହିବେ। ମୋ ଲାଇଫରୁ କେହି ରାହୁଲକୁ କାଟି ପାରିବେନି। ତାଙ୍କର ଭିଡିଓ ଫଟୋ କାଟିଦେଲେ ବି ମୋ ହୃଦୟରୁ ତାଙ୍କ ନାଁକୁ କେହି କାଟି ପାରିବେନି। ଏମିତି କିଛି କହୁଛନ୍ତି ତ୍ରିଷ୍ଣା।
ତ କିଛି ମୋ ସହିତ ହେଉଛି କି ଭଗବାନ ଯଦି ମୋ ଲାଇଫରେ ଆଉ ଗୋଟେ କାହାକୁ ଲେଖିଥିବ, କିନ୍ତୁ ମୁଁ ଚାହିଁବି କି ରାହୁଲ ମୋ ସହିତ ସବୁବେଳେ ରୁହନ୍ତୁ। ରାହୁଲଙ୍କର ଜିନିଷକୁ କେହି କାଟିବା ପାଇଁ ଯେମିତି ମୋ ଲାଇଫରେ ଚେଷ୍ଟା ନ କରନ୍ତୁ। ତୁ ରାହୁଲ ଫଟୋ କାଟିଦେ, ରାହୁଲ ଭିଡ଼ିଓ କାଟିଦେ ନା ଆକ୍ସେପ୍ଟ କରି ମୁଁ ଚାହୁଁନି। ମୁଁ ସିଙ୍ଗିଲ୍ ଆରାମସେ ବଞ୍ଚିବା ପାଇଁ ଚାହୁଁଛି। ନିଜ ଗୋଡ଼ରେ ଏବେ ଠିଆ ହେବାର ଟାଇମ୍।
ଖାଲି ଏତିକି ନୁହେଁ, ତ୍ରିଷ୍ଣା ମଧ୍ୟ କହିଛନ୍ତି, ମୋର ସନ୍ଦେହ ଥିଲା ଏତେ ସବୁ ପରେ କାହିଁକି ଆସୁନଥିଲେ ସାମ୍ନାକୁ ଶିବା ଚମ୍ପତି, ଲୁଚିଥିଲେ। ମୋ ସ୍ୱାମୀ କୌଣସି ମଦ ପିଇ ନଥିଲେ, ଶିବାଙ୍କ ପାଇଁ ସବୁ କିଛି ହୋଇଥିଲା। ଶିବାକୁ ବଞ୍ଚାଇ ମୋ ସ୍ୱାମୀ ମୋ ପାଖରେ ନାହାନ୍ତି। ଦେଢ଼ ମାସ ହେବାକୁ ବସିଲାଣି, ମୋ ରାହୁଲର ଟିକିଏ ଝଲକ ବି ଦେଖିପାରୁନି। ଖାଲି ସେଇ ଭିଡିଓରେ ତାଙ୍କୁ ଦେଖୁଛି। ମୁଁ ସବୁଦିନ ପାଇଁ ମୋ ଦୁନିଆକୁ ହରାଇ ବସିଲି। ଆଜି ଆମର ଯାହା କିଛି ସିଚୁଏସନ ହୋଇଛି କେବଳ ତାଙ୍କରି ପାଇଁ। ଶିବା ହିଁ ଫୋନ୍ କରି ଡାକିଥିଲେ ଆଉ ମୋ ଦୁନିଆ ଓଲଟ ପାଲଟ ହୋଇଗଲା। ବବୁଲ ସଚିନ ଆମ ସାଥିରେ ଥିଲେ, ହେଲେ ଶିବା ଆସୁନଥିଲେ, ଯାହାକୁ ନେଇ ସନ୍ଦେହ ଉପରେ ସନ୍ଦେହ କରୁଥିଲେ।
ସଚିନ ଭାଇ ଉପରେ ଆମର କିଛି ବି ସନ୍ଦେହ ନଥିଲା। ବବୁଲ ହେଉଛନ୍ତି ରାହୁଲଙ୍କର ନିଜ ମାମୁଁ ପୁଅ। ସଚିନ ଭାଇ ସେ ଛୋଟବେଳର ବେଷ୍ଟ ଫ୍ରେଣ୍ଡ, ମାନେ ଜୀବନ ଦିଆ ଦି ମାନେ ସାଙ୍ଗ। ଯଦି ମୁଁ ଏବେ ସଚିନ ଭାଇ ଉପରେ ଆଙ୍ଗୁଠି ବି ଉଠେଇଦେବି ନା, ତାଙ୍କ ଆତ୍ମା ସେଠୁ ହିଁ ମୋତେ ଭାଇ କେବେ ମାନେ କ୍ଷମା କରିବନି। କାହିଁକିନା କେହି ଦେଖିନଥିବେ ସେମାନଙ୍କର ବଣ୍ଡିଙ୍ଗ। ଛୋଟବେଳୁ ଆମେମାନେ ଦେଖିଛୁ, ରାହୁଲ ଯଦି ନ କଥା ହେବେ ସଚିନ ଭାଇ କାନ୍ଦିବେ, ସଚିନ ଭାଇ ଯଦି ନ କଥା ହେବେ ରାହୁଲ କାନ୍ଦିବେ। ତାଙ୍କର ବଣ୍ଡିଙ୍ଗ ଏଇଭଳିଆ ଥିଲା, ମାନେ ବେଷ୍ଟ ଫ୍ରେଣ୍ଡଠୁ ବି ସେମାନେ ଅଧିକା ଥିଲେ, ନିଜ ଭାଇଠୁ ବି ସେମାନେ ଅଧିକା ଥିଲେ। ଶିବା ଭାଇ ସାମ୍ନାକୁ ଆସୁନଥିଲେ, ଶିବା ଚମ୍ପତି ସାମ୍ନାକୁ ଆସୁଥିଲେ। ମୋ ଡାଉଟଟା ଥିଲା କି କ'ଣ ପାଇଁ ଆସୁନଥିଲେ।
କାରଣ ତାଙ୍କ ସହିତ ଇନସିଡେଣ୍ଟଟା ହେଇଥିଲା, ମୋ ସ୍ୱାମୀ ସହିତ କିଛି ବି ଝଗଡ଼ା ହେଇନଥିଲା। ମୋ ସ୍ୱାମୀ ଆଲକୋହଲ ନେଇନଥିଲେ, ମୋ ସ୍ୱାମୀଙ୍କର ସେଠି କିଛି ଲେନା ଦେନା ହିଁ ନଥିଲା। ତାଙ୍କୁ ବଞ୍ଚେଇବାକୁ ଯାଇକିନା ମୋ ସ୍ୱାମୀ ଆଜିକା ଡେଟ୍ରେ, ଆଜି ଆମ ସିଚୁଏସନ୍ ଯାହା ବି ହେଇଥାଏ ତାଙ୍କରି ପାଇଁକି। ତ ସିଏ ସାମ୍ନାକୁ ଆସିନଥିଲେ। ମୋର ପଏଣ୍ଟ ତାଙ୍କ ଉପରେ ଥିଲା, ବବୁଲଙ୍କ ଉପରେ ମୋର।
ଏହା ସହ ଶିବା ମଧ୍ୟ ସାମ୍ନାକୁ ଆସିଲେ, ତାଙ୍କର ପ୍ରତିକ୍ରିୟା ମଧ୍ୟ ରଖିଥିଲେ। ଏହାକୁ ଶୁଣିଲା ପରେ ପୋଲିସ ତନ୍ନ ତନ୍ନ କରି ଯାଞ୍ଚ କରୁଛି। ଏହାକୁ ଶୁଣିଲା ପରେ ପଚରାଉଚରା କରି ପୋଲିସ ମଧ୍ୟ ତଦନ୍ତ ଜାରି ରଖିଛି। ରାହୁଲଙ୍କ ମୃତ୍ୟୁରେ 3 ଜଣଙ୍କୁ ଗିରଫ କରିଛି ପୋଲିସ। ହେଲେ ତ୍ରିଷ୍ଣା କହୁଛନ୍ତି, ମୁଁ ମୋ ସ୍ୱାମୀକୁ ହରାଇ ବସିଛି, ମୋର ସବୁ ଦିଗକୁ ନେଇ ସନ୍ଦେହ ରହିଛି। 7 ଜନ୍ମର ସାଥୀ ହୋଇ ରହିବାକୁ ରାହୁଲ ମୋ ହାତ ଧରିଥିଲେ, ହେଲେ ବିବାହର 3 ମାସରେ ମୋ ଦୁନିଆ ଓଲଟ ପାଲଟ ହୋଇଗଲା। ମୋ ହାତ ଛାଡ଼ି ଚାଲିଗଲେ, ଅଧା ବାଟରେ ମୋତେ ଏକା କରିଦେଲେ। ମୋର ସବୁ ସ୍ୱପ୍ନ ଅଧୁରା ହୋଇଗଲା। ପୂରଣ କରିବାକୁ ମୋତେ ଅନ୍ୟ ହାତଟିଏ ବି ଦରକାର ହେଲେ ବି ସେ ଆଉ ମୋ ପାଖରେ ନାହାନ୍ତି। ସେ ସବୁ ମୁଁ ପୂରଣ କରିପାରିବିନି, କିନ୍ତୁ ତାଙ୍କ ପାଇଁ ମୁଁ କିଛି ବି କରିବି। ଗତକାଲି ଏକ ଭିଡିଓ କରି କହିଛନ୍ତି ତ୍ରିଷ୍ଣା, ମୁଁ ଏବେ ୟୁଟ୍ୟୁବରେ ବ୍ଲଗ୍ ଆଉ ପ୍ରମୋସନ ଭିଡିଓ ବି କରିବି। ମୋ ରାହୁଲ ଯେମିତି ମୋତେ ଦେଖିବାକୁ ଚାହୁଁଥିଲେ, ମୁଁ ସେମିତି ତାଙ୍କ ସହ ରହିବି। ମୋ ରାହୁଲ ନାହିଁ, ହେଲେ ମୁଁ ହାର ମାନିବିନି, ଲାଇଫରେ ଆଗକୁ ବଢ଼ିବି। ମୁଁ କେବେ ବି ବିବାହ କରିବିନି ବୋଲି ଖୋଲା ଖୋଲି କହିଛନ୍ତି ୟୁଟ୍ୟୁବର ରାହୁଲଙ୍କ ସ୍ତ୍ରୀ ତ୍ରିଷ୍ଣା। Bureau report, Odisha Bhaskar.